ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଇଟା ହେଉଛି ମୋର ସକାଳର ଭ୍ୟୁ, ମାନେ ଏଇଟା ଶନିବାରର ସକାଳର ଭ୍ୟୁ। ତ ଏଠି ମୁଁ ଆମର ଘରର ଫ୍ରଣ୍ଟଟା ଟିକେ ଦେଖେଇ ଦେଉଛି, କାରଣ ମୁଁ ଏତେ ଦିନ ହେଲା କିଛି ସୁଟ୍ ବି କରିପାରିଲିନି। ବହୁତ ପୁରୁଣା ଘର, କଲର୍ ହେଇନି କେବେଠୁ, ସେଥିପାଇଁ ଏମିତି ଟିକେ ଦେଖାଯାଉଛି। ଏଇଟା ଆମ ଡ୍ରଇଂ ରୁମ୍ଟା। ମୁଁ ପୁରା ହୋମ୍ ଟୁର୍ ଦେଉନି, ବସ୍ ଟିକେ ଟିକେ ଦେଖେଇ ଦେଉଛି, କାରଣ ଟାଇମ୍ ତ ହେଉନି ଏକରେ, ତାପରେ ଆସିଲା ପରେ ଟିକେ ଇଚ୍ଛା ବି ହେଉନି ଏତେ ଭିଡ଼ିଓ ବନେଇବା ପାଇଁ। ଆଉ କେତେବେଳେ ଆସିଲେ ମୁଁ ପୁରା ହୋମ୍ ଟୁର୍ ଦେବି ଆପଣଙ୍କୁ। ଏଠି ପୁଅ ତାର ମସ୍ତି ଚଲେଇଛି, ଖେଳ ଚଲେଇଛି।
ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ତ ଆମ ଘରେ ଯେମିତି ଜାଣିଥିବେ, ମୁଁ ଆମ ଘରେ ଏବେ ଅଛି। ତ ଏବେ ସକାଳ ଟାଇମ୍, ପୁଅକୁ ଖୋଇ ଦେଇଛି। ବୋଉ ଆମର ପୁଅକୁ ନେଇକି ଟିକେ ମନ୍ଦିର ଯାଇଛି। ସେ ବୁଲୁଛି, ବହୁତ ବୁଲୁଛି ପୁଅ ଏଠି। ତ ବୋଉ ତାକୁ ନେଇକି ଟିକେ ମନ୍ଦିର ଯାଇଛି। ଏଠି ବହୁତ ହି ବଢ଼ିଆ ୱେଦର୍ ଏବେ ହେଇଯାଇଛି, ମାନେ ବର୍ଷା କାଲି ହେଇଯାଇଥିଲା, ତ ବହୁତ ହି ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଗରମ ଟିକେ ତ ମଣିଷ ମାନେ ବହୁତ ହି ଗରମ ହେଉଥିଲା, ତ ଏବେ ଟିକେ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ରାତିରେ ବି ଶୋଇବାରେ କିଛି ଅସୁବିଧା ନାହିଁ।
ତ ମୁଁ ଏଠି ଏବେ ପୁଅର ଖାଇବା ବନାଉଛି। ସକାଳେ ପୁଅ ଯାଇଥିଲା ମନ୍ଦିର ନା, ବୋଉ ସାଙ୍ଗରେ ମନ୍ଦିର ଯାଇଥିଲା। ତ ତା ଭିତରେ ଭାବିଲି ବନେଇଦେବି, କାହିଁକିନା ଆସିଲେ କାଳେ ହଇରାଣ କରିବ, କହିବ କାଖା ବୋଲି ଖେଳିବାକୁ କହିବ, ତ ସେଥିପାଇଁ। ତ ଏଇଟା ଏବେ ଦିନବେଳେ ଆମର ଭାତ ଖିଆପିଆ ହେଉଥିଲା। ତ ସେତେବେଳେ ପୁଅର ମସ୍ତି ଦେଖନ୍ତୁ। ପୁଅ ଏଠି ଯେଉଁ ଦୁଷ୍ଟାମି କରୁଥିଲା, ମାନେ ଦୁଷ୍ଟାମି କ'ଣ, ତା ମାମୁଁ ସାଙ୍ଗରେ ଖେଳୁଥିଲା ଏଠି। ସିଏ ଖାଉଛି, ତା ପାଖରେ ବସିକି ତା ସାଙ୍ଗରେ ଚଢ଼ୁଛି ତା ଉପରେ, ତାକୁ ପପି ଦେଉଛି, ଗେଲ କରୁଛି, ଏମିତି ତାର ମସ୍ତି ଚଲେଇଛି। ଦେଖନ୍ତୁ କେତେ ବଢ଼ିଆ ଖେଳୁଛି ସିଏ। ବହୁତ ଏନ୍ଜୟ କରୁଥିଲା ସେ ମାମୁଁ ଘରେ, ମାମୁଁ ସାଙ୍ଗରେ ପୁରା ସାଙ୍ଗ ହେଇଯାଇଥିଲା ସିଏ। ତ ଏଠି ତାର ଖେଳ ଏବେ ଚାଲିଛି। ଏଠି ବି ସାଙ୍ଗରେ ବି ଖେଳ ଚଲେଇଛି। ତ ଏଇଟା ଇଭିନିଂ ଟାଇମ୍। ଏବେ ଇଭିନିଂରେ ଆମର ଚାଟ୍ ଆସିଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଚାଟ୍, ବଢ଼ିଆ ଭଲ ଲାଗୁଥିଲା। ବାସ୍ ଟିକେ ଖଟା ଲାଗୁଥିଲା, ମାନେ ଯେହେତୁ ଖଟା ପାଣି ଟିକେ ଅଧିକା ଦେଇ ଦେଇଥିଲା। ଆମର ତ ଏଠି କୋଲକାତାରେ ଚାଟ୍ ଓଡ଼ିଶା ଭଳିଆ ଚାଟ୍ ମିଳୁନି, ସେଥିପାଇଁ ମୁଁ ସେଠି ଖାଉଥିଲୁ। ବଢ଼ିଆ ଟେଷ୍ଟି, ଭଲ ଟେଷ୍ଟ ହେଇଥିଲା। ମୁଁ କହିଲି ଏଠୁ ଟିକେ ଓଡ଼ିଶାରେ ଟିକେ ଚାଟ୍ ଖାଇଦେଇକି ଯିବା, କାରଣ ସେଦିନ ଆମର ଯିବାର ବି ଥିଲା, ଟ୍ରେନ୍ ଟିକେଟ୍ ଥିଲା ଆମର ସେଦିନ ଶନିବାର ଦିନ। ତ ଏବେ ଚାଟ୍ ମୁଁ ଏନ୍ଜୟ କରୁଛି। ଭଲ ଲାଗୁଥିଲା, ବାସ୍ ଟିକେ ଖାଲି ଖଟା ଲାଗୁଥିଲା, ନହେଲେ କାରଣ ସେଠିକା ଭଳିଆ ଚାଟ୍ ଏଠି ମିଳୁନି, ଟିକେ ଯାହାହେଲେ ଡିଫରେଣ୍ଟ ମିଳୁଛି। ତ ସେଥିପାଇଁ ମୁଁ ଏଠି ଟିକେ ଚାଟ୍ ଏନ୍ଜୟ କରିଦେଉଛି। ଚାଟ୍, ଦହିବରା। ଏଠି ମୁଁ ଓଡ଼ିଶା ଆସିଲା ପରେ ସବୁ କିଛି ଖାଇଛି। ଭଲସେ ଖାଇ ପିଇ ଦେଇକି ଆମେ ଆସିଲୁ। ଏବେ ଆମେ ଆସିଯାଇଛୁ କଟକ ଆମର ନଣନ୍ଦଙ୍କ ଘରକୁ। ସେଠି ଟିକେ ଦେଖା କରିକି ଆମେ ତାପରେ ଆମର ଟ୍ରେନ୍ ଥିଲା 10ଟା ବେଳେ, ରାତି 10ଟାରେ, ତ ସେତେବେଳେ ଯିବା ବାହାରିବାର ଥିଲା। ତ ସେଠି ଆମେ ଟିକେ ରହିକି ତାଙ୍କୁ ଦେଖା କରିକି ତାପରେ ଆମେ ପଳେଇଥିଲୁ ଷ୍ଟେସନକୁ। ତ ଏଠି ଦେଖନ୍ତୁ ପୁଅ ତାର ଏଠି ମାନେ ଇଏ ନଣନ୍ଦଙ୍କ ସାନ ନଣନ୍ଦଙ୍କ ସାନ ପୁଅ, ତ ତା ସାଙ୍ଗରେ ସେ ମସ୍ତି ଚଲେଇଛି, ଖେଳ ଚଲେଇଛି। ତାଙ୍କ ଆକ୍ୱାରିୟମ୍ ଅଛି ଗୋଟେ, ଦେଖନ୍ତୁ କି ସୁନ୍ଦର ମାଛ ଏଠି ସବୁ ଅଛନ୍ତି। ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ବହୁତ ସୁନ୍ଦର ସୁନ୍ଦର ମାଛ ଏଠି ଥିଲେ। ତ ଏଠି ଆମେ ଏବେ ଟିକେ ମାର୍କେଟ ଆସିଥିଲୁ, କଟକରେ ମାର୍କେଟ ଟିକେ ବୁଲିବାକୁ ଆସିଥିଲୁ। କ'ଣ ରଥ ହେଇଥିଲା ଦୋଳମୁଣ୍ଡେଇରେ, ତ ସେଠି ଯାଇଥିଲୁ ଟିକେ ରଥ ଦେଖିବା ପାଇଁ, ଆଉ ଟିକେ ଲସି ହେରିକା ପିଇ ପାଇକି ଆସିଲୁ। ଏଠିକା ଲସି ତ ଅଲଗା ପ୍ରକାର, ମାନେ କୋଲକାତାରେ ଲସି ବି ଭଲ ନୁହେଁ, ସେ ଯେମିତି ଖାଲି ବରଫ ପାଣି ଦେଲା ଭଳିଆ ଦେଉଛନ୍ତି। କିନ୍ତୁ ସେଠି ଆମର କ'ଣ ରାବିଡ଼ି ଫାବିଡ଼ି ପକେଇ ବଢ଼ିଆ ସେ ଦେଉଛନ୍ତି। ତ ସେଠି ଆମେ ବହୁତ, ମୁଁ ବହୁତ ଦିନ ହେଲା ରହିଥିଲି ନା ସେଠିକା, ସେଥିପାଇଁ କି ସେଠିକା ଟିକେ ଲସି ପିଇ ଦେଇକି ଆସିଲୁ। ଦେଖିବି ଆପଣଙ୍କୁ କେତେ ସୁନ୍ଦର ଲସି ବନାଉଛନ୍ତି। ଟିକେ ରଥ ଏଠି ପ୍ରୋଗ୍ରାମ୍ ଚାଲିଥିଲା, ଡ୍ୟାନ୍ସ ଚାଲିଥିଲା, ସବୁ ଛୋଟ ଛୁଆମାନେ ଡ୍ୟାନ୍ସ କରୁଥିଲେ। ଆମେ ଟିକେ ସମୟ ରହିକି ଏଠି ଦେଖିଲୁ। ତିନି ରଥ ହେଇଥିଲେ, ଦେଖନ୍ତୁ ତିନିଟା ରଥ ଥୁଆ ହେଇଛି। ଏଠି ଡ୍ୟାନ୍ସ ଚାଲିଥିଲା, ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଥିଲା। ତ ଟିକେ ସମୟ ଦେଖିଦେଇକି ଆମେ ତାପରେ ଘରକୁ ରିଟର୍ଣ୍ଣ କରିଦେଇଥିଲୁ। ତାପରେ ଟିକେ ମାର୍କେଟର ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଜିନିଷଟା ହେଇଛି, ଆମେ ଯେତେବେଳେ ଏଠି ଥିଲୁ ଏଇଟା ହେଇନଥିଲା। ଏଇ ଯେଉଁ ଏଠି ଗୋଟେ ଘଣ୍ଟା ଭଳିଆ ହେଇଛି, ତ ଏଇଟା ସେତେବେଳେ ତିଆରି ଚାଲିଥିଲା। ତ ଆମେ ତାପରେ ତ ଆମେ କୋଲକାତା ସିଫ୍ଟ କରିଯାଇଥିଲୁ। ତ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ତାପରେ ଆମେ ଏବେ ଯାଉଛୁ ଲସି ପିଇବା ପାଇଁ। ତ।
ତ ଏଠି ଯାଉଥିଲି ତ ବାଟରେ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଭ୍ୟୁ ଟିକେ। ମୋ ପୁଅକୁ ମଝିରେ ବସେଇ ଦେଇଥିଲି, ତ ସିଏ ବି ଟିକେ ଏନ୍ଜୟ କରୁଥିଲା, ଆମେ ବି ଟିକେ ଏନ୍ଜୟ କରୁଥିଲୁ। ଯାଉଥିଲୁ, ଟିକେ ବୁଲାବୁଲିକି ଆଇଲୁ, ଭଲ ଲାଗିଲା। ତ ଏଠି ଆମେ ଏବେ ଲସି ଦୋକାନ ପଳେଇ ଆସିଛୁ। ଏଠି ଦେଖନ୍ତୁ, ଲସି ବନାଉଛନ୍ତି, ରାବିଡ଼ି ଫାବିଡ଼ି ଦେଇକି ବଢ଼ିଆ କି ବନାଉଥିଲେ, ଉପରେ ଚକୋଲେଟ୍ ଦେଇକି। 50 ରୁପିଜ୍ରେ ବି ବହୁତ, ଗୋଟେ ଗ୍ଲାସ୍ରେ ବହୁତ ହି ବଢ଼ିଆ ଥିଲା ଏଠି ଲସି। ଆକ୍ଚୁଆଲି ଆଉ ଗୋଟେ ଜାଗାରେ ଆମେ ପିଉ କଟକରେ, କିନ୍ତୁ ସେଠି ତ ବନ୍ଦ ଥିଲା ସବୁ, ଏ ଗୋଟିଏ ହିଁ ଖୋଲା ଥିଲା। ତ ସେଥିପାଇଁ ଏଠି ଟିକେ ପିଇ ଦେଇକି ଆମେ ପଳେଇ ଆସିଲୁ। ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା। ପୁଅର ଦୁଷ୍ଟାମି ତ ଅଲଗା ପ୍ରକାର, ସେ ଖାଲି ଖୁଜବୁଜ ଖୁଜବୁଜ ଦୁଷ୍ଟାମି କରୁଥିଲା ତାର। ତମେ ପିଇବ? ବାପ ବାପ। ତାପରେ ଆପଣଙ୍କ ସାଙ୍ଗରେ ଏବେ ଦେଖା ହେଉଛି। ସଣ୍ଡେ ସକାଳ ହିଁ ହେଇଗଲାଣି, ମାନେ ଆମେ ରାତିରେ ଟ୍ରେନରେ ବସିଯାଇଥିଲୁ ଶନିବାର ଦିନ। ତ ଆଉ କିଛି ବି ଭିଡ଼ିଓ କ୍ଲିପ୍ ନେଇନି। ପୁଅ ବହୁତ ହଇରାଣ କଲା ଟିକେ, ଖାଇନଥିଲା, ତାକୁ ଆମେ ସେ ଟ୍ରେନରେ ହିଁ ଖୋଇଦେଲୁ ଟିକେ। ତାପରେ ସେ ଶୋଇପଡ଼ିଥିଲା, ଆମେ ବି ଶୋଇପଡ଼ିଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଟିକେ। ତ ଏବେ ସକାଳ ଟାଇମ୍ ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ସିଧା କୋଲକାତାରେ। ଚାଲନ୍ତୁ, ବାଏ।